ତମ ଜୀବନରେ ତ ତମେ ଦିନେ ପତାକା ଉତ୍ତୋଳନ କରିନ।
ନା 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 ନା।
ସୀମା, ତାଙ୍କ ସ୍କୁଲ ସେ ରହିଲାନି।
ସିଧା କରିବେ।
ହୁଁ।
ଧନ, ତମେ ଯିବ କି? ଧନ, ତମେ ଯିବ କି? ତମେ ଯିବ କି? ଗେଟଟା ଖୋଲି କଲେ ଜଣା ପଡ଼ିବ। ମାନେ ସମସ୍ତଙ୍କୁ ଗୋଟେ ଆସିବେ।
ସାଇକେଲ କାଟୁଛୁ ନା?
ମୂଳରୁ ସାଇକେଲ ନଥାଉ।
ଏ ଗୁନା, ତମେ ଯିବ କି?
ସୀମା, ବାପାକୁ ଚାରିକଡ଼ ପତାକା, ଆମେ ମଝିରେ ଠିଆ।
ଚାରିକଡ଼େ ପତାକା ଠିଆ ହୁଏ, ଆମେ ମଝିରେ ଠିଆ ହଉ।
ମା କହୁଛି ଚାରିକଡ଼ ଲୋକ ଠିଆ ହେଲେ ମଝିରେ ପତାକା ନା, ଆମର ଚାରିକଡ଼ ପତାକା, ମଝିରେ ଆମେ ଠିଆ।
ଥଣ୍ଡା ହମାର ଆମର ସଇଲା।
ଯା ଯା ଯା।
ଏ ଲୋ ବାପ।
ସବୁ ଯାଉଛନ୍ତି ଗାଡ଼ିର ନା ତ ଏରୋପ୍ଲେନ୍ରେ ଯାଉଛନ୍ତି ବା, ସବୁ କାର କରୁଛନ୍ତି।
ଯା ଆଗ ଅଛି ଇଏ
ମାଲୋ, କି ଥଣ୍ଡା! ହଁ, ଠିକ ହବ।
ଏ ହେ।
କାନିଟା ଏ କର କମ୍ବର ଖୁସିରେ ପଛରେ କାଟିଦବୁ ଲୋ।
ନା, ସେ ପୁରା ପକେଇ ପକେଇ ଗଲା। ଭାଇ ଭଉଣୀ ଚାଲିଲେ। ମା, ଇଏ ଶୀତ ସକାଳ ମା।
ତାକୁ ଶୀତ ଲାଗୁଛି, ଶୀତ।
ଶୀତ ଆଜି ଆଉ ଲାଗିବନି ଶୀତ। ଏ ଗୁନା, ତମେ ଯିବ କି?
ଝାନ୍ସୀ ରାଣୀ ହବ।
ନାନୀ ତ ହେଲା ଝାନ୍ସୀ ରାଣୀ, ତମେ କଣ?
ଏ ତା ନାନୀ କି।
କଣ ଖାଇଥିଲ? ଏମିତି ଲାଗିଛି ତମ ମୁହଁର।
ବିସ୍କୁଟ।
ବିସ୍କୁଟ ଖାଉଛ ସକାଳୁ? ଏ ଖାଇଦିଅନ୍ତ, ଖାଲି ନଷ୍ଟ କରିଦେଇଥିବ।
ଧନିଆ ବିସ୍କୁଟ ପାନ କେତେ ଖାଇଛନ୍ତି ପେଟ।
ଆଉ ତମ ଝୋଲାଟା କଣ ଲୋ?
ଏଇ ବାପା କହିଲେ ତା କଳ ଦାନ୍ତ ଉଠୁ ନା ନା।
ଦାନ୍ତ ଉଠିନି। ମା, କି ଥଣ୍ଡା, କି ଶୀତ! ମୁଁ ଯାଉଛି ଟିକେ ଗାଧେଇ ପାଧେଇ ଆସେ।
ତାଙ୍କର ବୋଲ ଦେ।
ତାଙ୍କର ଦିନ ଦେଖା ହଉଛି ନା କଣ? ମା, କେତେ ଦେଖନ୍ତୁ, କେତେ କୁହୁଡ଼ି ପୁରା ହେଇଛି। ପିଲାମାନେ ଏଇ ସ୍କୁଲରେ ଆଜି ଯେହେତୁ ଜାନୁଆରୀ 26, ସମସ୍ତ ସ୍କୁଲ ଚାଲିଗଲେଣି। ଆଉ କେତେ ଥଣ୍ଡା ଲାଗୁଛି ଦେଖନ୍ତୁ, କେତେ ଯାରା କୁହୁଡ଼ି ପଡ଼ୁଛି। ପିଲାମାନେ ସେଇଭଳିଆ ସ୍କୁଲ ଗଲେ। ଝିଅ ଆଜି ଝାନ୍ସୀ ରାଣୀ ହେଇଥିଲା, ସେଥିଲାଗି। ଆମ ବାଡ଼ି ଦେଖନ୍ତୁ ଏଠି, ଏଇଟା ହେଉଛି ଆମ ବାଡ଼ି। ଏଠୁ ଠିଆ ହେଇକିନା ଆମେ ଦେଖାହେଉଛି। ଏଇ ଯେତିକି ପେଣ୍ଟିଂ ପତ୍ର କରିକିନା ତାଙ୍କୁ ଛାଡ଼ିଲା ବେଳକୁ ତ ଚାଲିଯାଉଛି ଏତେ ସମୟ। ସବୁ ଛିନଛତର ହେଇଛି ସବୁ ଘରେ। ବାପା, ଏ ଚାରିପଟେ ପତାକା ରୁହେ, ତମେ ମଝିରେ ରୁହ।
ନା ବେ।
ଆଉ ଆଉ ଶୀତ।
ଚାରି ପାଖ ସବୁ ରୁହନ୍ତି ଇଏ, ଆମେ ସବୁ ଠିଆ ହଉ, ମଝିରେ ପତାକା ପତା ହୁଏ। ଆଉ ଜବାହରଲାଲ ନେହେରୁ କି ମହାତ୍ମା ଗାନ୍ଧୀ କି ଆଉ ଇଏ ଝଣ୍ଡା ହମାରା କି ଗୋଟେ ଅଛି ଗୀତ, ସେଟା ଗାଆନ୍ତି। ଏଠି ତ କହୁଛି ଖଣ୍ଡା ନେଇକି କିଏ ବୁଲେଇବ ନା କ'ଣ ଏର?
ସେ ପରା ଝାନ୍ସୀ ରାଣୀ ତମ ନାତୁଣୀ ହେଇଛି।
ଏଇ ଖଣ୍ଡା ଆମର ତ ସେଠି ଥିଲାନି।
କେଇଠି ଥିଲାନି?
ସେଠି।
ତମ
କାଇଁ?
ତମର ଥିଲା ନା? ତମର ଥିଲା ନା ସେ ଖଣ୍ଡା?
ଆମର ତ ସେଠି ଗୋଟେ କେହି କିଛି ଆଣିନାହାନ୍ତି, ଖାଲି ଚାରି ପାଖରେ ସବୁ ଠିଆ ହେଇଗଲେ। ଆଉ ମଝିରେ ପତାକା ପୋତା ହେଲା। ଆଉ ଯେରକମ ଏ ଜବାହରଲାଲ ନେହେରୁ କି ଜୟ। ଆଉ ଗୋଟେ ଝଣ୍ଡା ହମାରା କି ଗୀତ ଗୋଟେ ଅଛି।
ହଁ, ଝଣ୍ଡା ଉଚ୍ଚା ରହେ ହମାରା।
ସେ ଗୀତ ଗୋଟେ ଅଛି।
ଆଉ କିଛି ଗାଅ ନା?
ଆଁ?
ଆଉ କିଛି ତମ ସ୍କୁଲରେ ହୁଏ ନା?
ଆଉ କିଏ ମୋର ମତ ନାହିଁ। ଆଉ ଇଏ ତରୁଆଲ ଭଳିଆ ବାଉଁଶ କାଟି କାଟି ନେଇକି ଗଲା। ମୁଁ କହିଲି, ଇଏ ସବୁ କି ହୁଏ?
ତମ ନାତୁଣୀରେ ତ ତମ ନାତୁଣୀ କେ ଭଳିଆ ବେଶ ହେଇକି ଗଲା, ତମେ ଦେଖିଲ ନା?
ହଁ।
ହେଟା କି ବେଶ?
ଏ ହଉଛି କୃଷ୍ଣ ଭଳିଆ ଦେଖାଯାଉଛି।
କୃଷ୍ଣ ଭଳିଆ ଦେଖାଯାଉଛି।
ହଁ।
ଝାନ୍ସୀ ରାଣୀ ଯୁଦ୍ଧ କରିଥିଲା।
ସେ ଯିବ, କାହା ସାଙ୍ଗରେ ଯୁଦ୍ଧ କରିବ?
ହ୍ୟାଲୋ, କି ଥଣ୍ଡା ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ଥଣ୍ଡା। ସାଙ୍ଗମାନେ, ମୁଁ ଆଜି ଗାଧେଇ ନାହିଁ, ଗାଧେଇକି ଆସିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ମୋତେ ଦେଖିବା ପାଇଁ ମୁହଁଟା ଭଲ ଲାଗୁନି, ଆଉ ମୁଁ ଯାଉଛି ଗାଧେଇ ପାଧେଇକିନା ଆସିବା। ବାଇ।
କାହା ସାଙ୍ଗରେ ଯୁଦ୍ଧ କରିବ?
ଦେଖନ୍ତୁ ସାଙ୍ଗମାନେ, କେମିତିକିନା ସବୁ ଜିନିଷପତ୍ର ସବୁ ପଡ଼ିଛି ଏଠି। ହେଲା, ମୁଁ ଜମା ଗୁଛେଇ ନାହିଁ, ସବୁ ଏମିତିକିନା ପଡ଼ିଛି। ଯାଉଛି ତାକୁ ଟିକେ ଗୁଛେଇ ଦିଏ ଫଟାଫଟ। କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ଟିକୁ। ମୁଁ ଏବେ ଗାଧୁଆ ପାଧୁଆ କରିନାହିଁ, କାହିଁକିନା ଝିଅ ଯେହେତୁ ବାହାରିକି ଗଲା। ସବୁ ଦେଖନ୍ତୁ, ସବୁ ପଡ଼ିଛି, ସବୁ ମେକଅପ୍ ଜିନିଷ ସବୁ ପଡ଼ିଛି, ପେନସିଲ୍ ହେରିକା ସବୁ ଏଇଠି ପଡ଼ିଛି। ମୁଁ ଆଉ କିଛି ରଖିନି। ଆହୁରି ଜିନିଷ ସବୁ କୁଆଡ଼େ ଗଲା ମୋ ଦେଖନ୍ତୁ, ସବୁ ଏମିତିକିନା ପଡ଼ିଛି। ଆଉ ଗୋଟେ କୁଆଡ଼େ ଗଲା? ଆଗେ ତାକୁ ଗୁଛେଇ ଦେବା, ଗୁଛେଇ ଦେଇକିନା ବାସ୍, ଆ ଭିତରେ ସବୁ ରହିଲା। ଆଉ ଏ ଖୋଳଟାକୁ ଆଜି ଫିଙ୍ଗିଦେବି। ଆଜି କ'ଣ କରିବି? ଆ ଭିତରେ ବି କିଛି ସବୁ ରହିଛି, ଆ ଭିତରେ ସବୁ ରହିଛି ଜିନିଷ। କ'ଣ ସବୁ ପ୍ରାଇମର ହେରିକା ସବୁ ରହିଛି, ସବୁ ରଖିଦିଏ, କାହିଁକିନା ପୁଣି ଲାଗିବ ନା, ପୁଣି ଫର୍ଦର ଯେତେବେଳେ କିଛି ଅକେଜନାଲି ହେବ ଆଉ ସବୁ ଜିନିଷ ଲାଗିବ। ମୁଁ କ'ଣ କରୁଛି ନା ବ୍ୟାଗ୍ରେ ସବୁ ରଖିଦିଏ।
ହଁ, କାଢ଼ିଲୁ ତୋ ବ୍ୟାଗ।
ଦେଖାଉଛି ନା?
ହଁ ବାବୁ, ଏ ବେଣୁସୁ ମାଛ ଆଣିବୁ ଯା, ମାଛ।
ଯାଉଛି ଗାଧେଇକି ଆଗେ ପୂଜାଟା କରିଦିଏ।
ହୁଁ ହୁଁ
ଠାକୁର ପୂଜାଟା କରିଦିଏ। ଏଇଠି ସବୁ ମୋର ଟାଇମ୍ ଚାଲିଗଲାଣି। ବସ୍, ଫଟାଫଟ ରହିଲା।
ତା କହିଲା ସେ ହାଡ଼ି କି ବାଳିଆ ମାଛ ଦେବ ବୋଲି, କାଇଁ ରେ ହାଡ଼ି? ଖରାଚ ଘଡ଼ିକ ପରେ ଝିଅର ଦରକାର ହେଉଛି।
ଆଉ ଜଣେ କେମିତିକିନା କରିଛି ଦେଖନ୍ତୁ, ଏଇଭଳିଆ ସବୁ ସେ ପାଠ ପଢ଼ିକିନା ଜିନିଷ ସବୁ ରଖୁଛି, ଖାତାପତ୍ର। ଆଉ ଜଣେ କେମିତି କରିଛି।
ଏ ଉପରୁ କାଢ଼ି ପାରିବନି।
ଏ ଉପରେ କାଢ଼ି ଦଉଛି ବା। କ'ଣ କରିମି, ସବୁ ତ ଏଇଭଳିଆ କରୁଛି। ତା ଏ ପ୍ରୋଟିନ୍ ବଟାଟା ତ ଏଠି ରହିଲା, ତାର ସବୁ ଖାଇବା ଏ ରହିଛି। ଦେଖନ୍ତୁ କେମିତି ତାର ସବୁ, ତାର ଦେଖନ୍ତୁ କେମିତି ସବୁ ଖାଇବା ଏଠି ରହିଛି। ଦେଖନ୍ତୁ, ସବୁ ଖାଇବା ସବୁ ରହିଛି ତାର। ଏଇଟା ସାଲାକ, ଏଇଟା ଚୁଡ଼ା ଗୁଣ୍ଡ, ଏଇଟା ପ୍ରୋଟିନ୍ ଗୁଣ୍ଡ, ସବୁ ଏଇଭଳିଆ ରହିଛି। ଥାକଟା କେମିତି ସେ କରୁଛି।
ଫୁଲ ପେଣ୍ଟ କାଇଁ?
ଆଉ ତାର କିଛି ନାହିଁ, ପକେଇଦେଲାଣି। ହେଲୋ।
ଦିଟା ସ୍ପିକିଂ କିଏ କରୁଥିଲେ?
ଦୁଇଟା ସ୍ପିକିଂ ତା ସ୍କୁଲ।
ରଖିଦଉନୁ ଗୋଟେ।
କେଇ ରଖିବି? ସେଇ ତ ରଖୁଥିନି, ସେ ତାର ଖେଳୁଛି ଆଉ।
ଦିଟା, ଆଉ ଗୋଟେ କାଇଁ?
କି ଆକୁ ରଖିକି କରିବି କି? ସବୁ ଖେଳିବା ଜିନିଷଟାକୁ ରଖିକି କ'ଣ କରିବି?
ନା, ଗୋଟେ ରଖିଦବୁ, ଗୋଟେ ହଉଛି।
ହେ, ସେଇଠି ଉଳିଛି ପୁରା। ଏଇଟା ନୂଆଟା।
ସ୍ପିକିଂଟା ତମେ ଗଧରେ ଶୋଇକି ସୀମା କ'ଣ?
ସୀମା। ସେତେବେଳେ ହଉଛି ସ୍ପିକିଂ ପାଇଁ କିଛି ନଥିଲା, ଦଉଡ଼ି ଖଣ୍ଡରେ ତମେ କେତେ ଭଲ ସ୍ପିକିଂ ଖେଳୁଥିଲ। ଏଗୁଡ଼ା ସ୍ପିକିଂ।
ମାଲୋ, କେତେ ସାରା କୁହୁଡ଼ି!
ହଁ।
ଖରା ଆସିଲାଣି, ଖରା ଆସିଲାଣି। ମୁଁ ଝରକା ବନ୍ଦ କରିଦେଉଛି ହେଲା। ଆଉ ମୋ ଘରଟା ଏମିତି କେମିତି ହେଇକି ପଡ଼ିଛି ଦେଖିଛ ନା? ହେଲା, ଆକୁ କ'ଣ କରିମି?
ସକାଳୁ ଛାଡ଼ୁଛୁ ସବୁ।
ହୁଁ, ତମେ ଏବେ ଉଠିବ ନା ଉଠିବନି? ବାବା, ସେଟା ଘୋଡ଼େଇ ଘୋଡ଼େଇ କି ହେଲେ ଗୁଡ଼ା ଗୋଟେ ଘୋଡ଼ି ଘାଡ଼ିକିରି ଶୋଇଛନ୍ତି ଗଧ। 8ଟା ହେଲାଣି, 8ଟା ବାଜିଲାଣି, ଶୋଇଛନ୍ତି। କେମିତି ଘରଟା କରୁଛନ୍ତି ବାପ ଝିଅ ସବୁ। ମୁଁ ଏବେ ଯାଉଛି ଫଟାଫଟ, କ'ଣ ନା ଫଟାଫଟ ଗାଧେଇ ପାଧେଇକିନା ପଳେଇ ଆସେ। ମୋତେ ଡର ଲାଗୁଛି କୁହୁଡ଼ି ଦେଖିଲା ବେଳକୁ। ଖରା ବି ମଧ୍ୟ ଆସିଲାଣି, 8ଟା ବାଜିଲାଣି, ଆ ଭିତରେ ବି ଏତେ ଲେଟ୍ ହେଇଗଲାଣି। ଆସିଗଲା ରାଣୀମା, ରାଣୀମା, ଏଇ ଏଇ ଏଇ, କିଏ ହେଇଲୋ? ବଗ ଦେଖୁଛ? ସେଠି ଅଛି, ସେଠି ବଗ ଅଛି ତ। ସେଠି ବିଲରେ ବସିଛନ୍ତି ବଗ, ସେ ସେଆକୁ ଦେଖୁଛି। ଧନ, ତମ ଦାନ୍ତ ଉଠି। ଧନ, ଧନ, ଦେଖା ଦେଖା ଦେଖା, ଦେଖି ଦେଖିବା ଦେଖିବା। ତମ ଦାନ୍ତ ଉଠିଛି ନା ଦେଖିବାନି। ଆଁ କରନି, ଆଁ କରନି, ଆଁ କରନି, ଆ ଆ ରହ, ଆଁ କର, ଆଁ କର, ଆ ଆ ଆ ଆ। ସେ ତ ତା କାମରେ ରହୁଛି ସେ ଆଉ।
ଚୁଟି ଚୁଟି ଟାଣୁଛି। ଚୁଟିଟା କି ଉଠେଇଲା?
ଫିଙ୍ଗି ଦେ।
ଏ ଖାଇଲା, ଖାଇଲା, କି ଖାଇଲା? ମାଟି ମାଟି।
କାଟ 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 କାଟ, ଆ ଆ କର, ଥୁ ଥୁ ଥୁ। ଇଏ କାହିଁ କିଛି ନାହିଁ ପେଟରେ।
ଆଥୁ, କାଟ କାଟ, ଆଥୁ ଆଥୁ, କାଟ ଦେ, କାଟ ଦେ, କାଟ ଦେ, କାଟ ଦେ।
ନା, ପାଟିରେ କ'ଣ କାଟିଦିଅ। ହଉ, ମୁଁ ଆଉ ଏଠି ଇଏ କରିବି ନା, 8ଟା ବାଜିଲାଣି, ମୁଁ ଯାଉଛି କାମ ସାରେ। ମା, କିଏ କରୁଛ? ନା, କି ମାଣ୍ଡି ପକେଇନି। ହଁ, ହଉ ହଉ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ବହୁତ ଭଲରେ ଥାନ୍ତୁ, ଭଲ ସୁଖରେ ଥାନ୍ତୁ। ଆଉ ଝିଅ ତ ଆଜି ପଳେଇ ଯାଇଛି ସ୍କୁଲ। ସ୍କୁଲରୁ ଆସିଲା ପରେ ଯାଇ କଥାବାର୍ତ୍ତା। ଆଉ ମୁଁ ଏବେ ଗାଧେଇ ପାଧେଇକିନା ରେଡ଼ି ହେଇକିନା ପଳେଇ ଆସିନି। ଆଉ ଟାଇମ୍ ବର୍ତ୍ତମାନ 8ଟା 15 ହେଇଗଲାଣି। ଆଉ ସେମାନେ ତ ଗଲେ ଆଜି 7:30 ଗଲେ। ଯାଉଛି ଠାକୁର ପୂଜା ଟିକେ କରିଦିଏ। ଆଉ ପଳେଇ ଆସିଛି ଦାଣ୍ଡ ପଟୁ। ଠାକୁର ପୂଜା କରିଦେଇକି ଆସିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ଠାକୁର ଘରେ ତ ବହୁତ ସାରା କାମ। ଯାଉଛି ଠାକୁର ଘର ସବୁ କାମ ସାରି ଦେଇକି ପୁଣି ରୋଷେଇବାସ ପୁଣି ଆରମ୍ଭ କରିବି। ଝିଅ ବି ଆସିଯାଇଥିବ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି। ଚାଲନ୍ତୁ ଦେଖିବା କେତେ ସାରା କୁହୁଡ଼ି ହେଇଛି, କୁହୁଡ଼ି ହେଇଛି କେତେ ଜୋର। ଆସିସାରିଲୁଣି? ସରିଗଲା? ହଁ, କ'ଣ ସାର୍ ଫଟୋ ଗୋଟେ ଉଠେଇଲେ ନା?
ହଁ।
କ'ଣ କହିଲେ?
କହିଲେ ତତେ କିଏ ସଜ କରିଛି, ଆଉ ତୁ କ'ଣ କହିଲେ ତତେ କିଏ ସଜ କରିଛି, ତୁ ଆଜି କ'ଣ ହେଇଛୁ?
ଏଇଠୁ
ମୁଁ କହିଲି ଝାନ୍ସୀ ରାଣୀ, ମତେ ମୋ ମାମା ସଜ କରିଛି। କହିଲେ ବଢ଼ିଆ କରିଛନ୍ତି ଆଉ ହଉଛି ଫଟୋ ଉଠେଇକି ନେଲେ।
ହୁଁ, ଫଟୋ ଉଠେଇ ନେଲେ ସବୁ। ଦେଖିବା ତ ଗେଟ୍ ଟିକେ ଠିଆ।
ମୁଁ ଝାନ୍ସୀ ରାଣୀ ଭଳିଆ ଏମିତି।
ଏମିତି ଠିଆ ହେଲୁ। ହଉ, ତ ଏବେ ଯା, ଡ୍ରେସ୍ ଚେଞ୍ଜ କରିଦେ। ମୁଁ ଏବେ ଯାଉଛି ପୂଜା କରିକି ଆସେ। ପୂଜା କରିକି ଆସେ। ତୁ ଖାଇଛୁ ନା କିଛି? ଆଉ କିଛି ବି ଖାଇତେ ଦେଲେନି?
ହଁ, ଦେଇଛନ୍ତି ବିସ୍କୁଟ।
ବିସ୍କୁଟ ଦେଇଛନ୍ତି। ତୋର କ'ଣ ହେଇଛି? ତୋର କ'ଣ ହଜି ଯାଉଛି ସବୁବେଳେ ଖୋଜୁଛୁ? ସେ ଡରୁଛି ତତେ ଦେଖିକିନା, ଡରୁଛି ତତେ ସେ ଦେଖିକି ଡରୁଛି, ବାଜିଯିବ। ହସୁଛି ବେ। ଦେଖିଆ ଦେଖିଆ, ଦି ଜଣ ଗୋଟେ ଫୁଜୁଡ଼ି ହେଲ। ଧନ, ଅନେଇଲୁ ଅନେଇଲୁ, ହେଇ।
ଝାନ୍ସୀ ରାଣୀ ତାକୁ ଛୁଆକୁ ଧରି ଯୁଦ୍ଧ କରି ଯାଇଥିଲେ ମୁଁ ସେଇ।
ହଁ, ଛୁଆକୁ ଧରି ଯୁଦ୍ଧ କରୁଥିଲେ। ବା, କୋଉମାନଙ୍କ ସାଙ୍ଗରେ ଯୁଦ୍ଧ କରିଥିଲେ ଜାଣିଛୁ ନା?
ନା ନା, ଇଂରାଜୀ ମାନଙ୍କ ସହିତ।
ହଁ, ତୁ ଦେଖିଛୁ ନା ଇଂରେଜ ମାନଙ୍କୁ?
ହଁ।
ଏଇଠି ଦେଖିଲୁ? କୋଉଠି ଦେଖିଲୁ ଇଂରେଜ ମାନଙ୍କୁ?
ବହିର।
ବହିରେ ଦେଖିନେଇଛୁ ଇଂରେଜ ମାନଙ୍କୁ।
ଆଉ ଚିତ୍ର ଦେଇଛି।
ହଁ, ହଉ।
ଏମିତିଆ ଯୁଦ୍ଧ କରୁଥିଲେ।
ଥା ଥା ଥା, ପୁଣି ତୋର ଏଇଟା ହେଇଯିବ। ତୋର ଦେଖିଲୁ କୋଉଟା ଲେଖା ଖଣ୍ଡା ବନେଇଛୁ? ଦେଖିଲୁ, ଦେଖିଲୁ, ଏଇଟାର। ହଁ, ଯାହା ହଉ।
ଭଲ ହେଇଛି ନା?
ହଁ।
ଜେଜେବାପା ବନେଇ ଦେଇଛନ୍ତି।
ହୁଁ, ବାह, ବଢ଼ିଆ ହେଇଛି।
ଘରେ ବି।
କେମିତି କ'ଣ ରାଲିରେ ବାହାରିଲ ନା କ'ଣ? କୋଉଠି ଯିବ ଚାଲି? କ'ଣ ପାଇଁ?
ମାଛ ଆଣିବାକୁ।
ବାବା, ଆଜି ଚାଲିକି ଯାଉଛ? ଯାହା ହଉ, ଏତେ ଦିନ ପରେ ଯା ଗୋଟେ ଭଲ ଏକ୍ସରସାଇଜଟେ କହିଲ।
ବାପା, ଗାଡ଼ି ନିଅ।
ବାପା ଗାଡ଼ି ନେବେନି କହୁଛନ୍ତି, ଆଜି ଚାଲିକି ଯିବେ। ଆଉ ଯାଅ ଯାଅ ଯାଅ, ଟିକେ ଚାଲିକି ଆଜି ଯାଅ, ପଦଯାତ୍ରା ଟିକେ କର। ଓହୋ ରହ, ସବୁବେଳେ ସେ ଗାଡ଼ି ଗାଡ଼ି ହେଇକି ମାନେ ମୁଣ୍ଡ ଖରାପ ହେଇଗଲେ। ବଡ଼ ମାଛ ନେଇ ଆସେ ନା ଛୋଟ? ହଉ। ବାସ୍, ମୋଟାମୋଟି ପୂଜା ସରିଲା, ପୂଜା ବି ମୋର ସରିଲା। ଏଠି ଠାକୁରଙ୍କ ଦେଖନ୍ତୁ, ମୋର ପୂଜା ସରିଯାଇଛି। ମାଆଙ୍କୁ ଚାଦର ଘୋଡ଼େଇ ଦିଆଯାଇଛି, କାହିଁକିନା ଶୀତ ଲାଗୁଛି ନା, ସେଥିଲାଗି ସମସ୍ତଙ୍କର ଗୋଟେ ଗୋଟେ ଚାଦର ଆସିଛି। ଦେଖନ୍ତୁ, ସମସ୍ତଙ୍କ ଚାଦର ଘୋଡ଼େଇଛନ୍ତି। ମୋ ପୂଜା ବି ସରିଗଲା, ପୂଜା ସରିଗଲା। ସବୁ ଶେଷ ହେଇଗଲା। ଏବେ ଯିବା। ଏବେ ଗଲା ପରେ ଆଉ ଭାବି ତ ଯାଇଛନ୍ତି ମାଛ ଆଣିବାକୁ। ଠାକୁର ଆସିକି ମୋତେ ମାଛ କଥା କହିଦେନି। ଆଉ ଯାଇଛନ୍ତି ମାର୍କେଟ, ସେ କ'ଣ ଆଣୁଛନ୍ତି ଦେଖିବା। ଆଉ ତାପରେ କ'ଣ ରୋଷେଇ ହେବ, ଚାଲନ୍ତୁ ଯିବା, ରୋଷେଇଟା କରିଦେବା। ଆଗେ ହେଉଛି ଟିଫିନ୍ ପାଇଁ କିଛି କରିଦିଏ, ଆଉ ତାପରେ ଦେଖିକିନା ମାନେ ଭାତ ତରକାରୀ ରାନ୍ଧିବା। ଆଉ କାହିଁକିନା ବହୁତ ଜୋର ଥଣ୍ଡା ଲାଗୁଛି ପୁରା, ହାତ ଯେମିତି ପୁରା ଖୋଲା ହେଉଛି ହାତ, ଏତେ ଜୋର ଥଣ୍ଡା, ବହୁତ ସାରା ଥଣ୍ଡା ହେଇଛି। ଚାଲନ୍ତୁ ଏବେ ଯିବା, ରୋଷେଇଟା ଆରମ୍ଭ କରିବା, କାହିଁକିନା ପୂଜା ସରିଲା ମାନେ ରୋଷେଇ। ତୋତେ ଏଠି ବସା ହେଇଛି, ଚେୟାରରେ ବସୁଛୁ। ଆ ଛାଡ଼ିଦେ, ଛାଡ଼ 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 ଛାଡ଼, କାନି ଛାଡ଼। ତ ଦୁଇଟା ଚେୟାର ବସେଇ ଦିଆହେଇଛି, ଆଉ ଓହ୍ଲେଇ ପାରିବେନି। କ'ଣ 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 ହେଇଛି? ଆଇଲୁ। ଗେଲ କରିଦେନି ଟିକେ ବାବା କି ଗେଲ। ହଁ, ତେଇ ତେଇ, ହଁ, ତେଇ ତେଇ। ଏଇ ତ, ଏଇ ତ। ହଉ ହଉ, ଏବେ ତମେ ବଛ, ଏବେ ତମେ ବଛ, ଆମେ ଏବେ ରାନ୍ଧିବା। ଆମ୍ କରିବ, ଆମ୍ କରିବ। ପା ଛାଡ଼ିଦେନେ ବାସ୍ ଚାଲିଲା, କିଛି ରଖୁନାହିଁ, ସବୁ ଜିନିଷ ପତ୍ର ଏପଟ ସେପଟ କରିଦେଉଛି। ଗଲା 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 ଗଲା, ପଳା ପଳା। ଆଉ ଏଇ ତ କଟେଇବନି, ପଳା, କାଦୁକୁ ଯାଉଛି। ଏଇ ତ, ଏଇ ତ। ସେଠି ପାଣି ଅଛି, ଲୁ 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 ଲୁ। ଆଜି ଯାଇଥିଲି ସକାଳୁ ସକାଳୁ ବାଡ଼ିକିନା ଗାଧେଇ। ଦେଖୁ ଦେଖନ୍ତୁ, ଫୁଲକୋବି ଆମର ଏଇ ଯେଉଁ କୁହୁଡ଼ା ହେଲା, ବର୍ଷା ହେଲା, ସେଥିଲାଗି ଏମିତି କଲର୍ ହେଇଛି। ଆଉ ଏଇ ଯେଉଁ ବର୍ଷା ହେଉଛି ନା, ସେଥିଲାଗି ବର୍ଷାରେ କିନା ଫୁଟିକିନା ଆଉ ସବୁ ଏମିତି କଲର୍ ହେଇଯାଉଛି ସବୁ। ହଉ, ଏବେ ଯିବା, ଯାଉଛି ଏବେ ସବୁ ନେଇକିନା ପଳେଇ ଆସିବା। ଆସିଲା ପରେ କଟାକଟି ଆରମ୍ଭ କରିଦେବା ଆମେ। କି ମାଛ ଲୋ? ପନିର ଆଣି ପନିର କ'ଣ କରିବ?
ଏଇ ମିଶଟା।
କହିଥିଲେ ବଡ଼ ମାଛ ଆଣିବେ ବୋଲିକିନା। ଆଉ
ସାଙ୍ଗମାନେ, ଆମ ଘରକୁ ଆଜି କିଏ ଆସିଛନ୍ତି ଦେଖନ୍ତୁ। ମୋ ଅଜା ଆସିଛନ୍ତି। ଆଉ ମୁଁ ନିମନ୍ତ୍ରଣ କରିଥିଲି ବାପା ତମେ ଆସିବେ ବୋଲିକିନା, ବାପା ଆସିଛନ୍ତି। ଆଉ ସେ ଗୁଣ ସାଙ୍ଗରେ ଖେଳାବୁଲି କରୁଛନ୍ତି। ଗୁଣ ଖେଳୁଛି, ସେ ତାଙ୍କ ପାଖରେ ବସିଛନ୍ତି। ବାସ୍, ତାକୁ ଦୁର୍ଗା ଦୁର୍ଗା ଡାକୁଛନ୍ତି। ଯେହେତୁ ତାର ଦୁର୍ଗାଷ୍ଟମୀରେ ଜନ୍ମ, ସେଥିଲାଗି ତାକୁ ଦୁର୍ଗା ଦୁର୍ଗା ଡାକୁଛନ୍ତି। ଆଉ ସମସ୍ତେ ଡାକୁ ଏମିତି ଯିଏ ଯାହା ପାରୁଛି ଡାକୁଛନ୍ତି। ବାସ୍, ତାକୁ ଏମିତି ଜଣ ଯାକ ଖେଳୁଥିଲେ। ଆଉ ମୁଁ ଯାଉଛି ତା ଭିତରେ ମାଛ ଯେଉଁ ଆସିଥିଲା ଧୁଆ ଧୁଇ ସରିଗଲାଣି, ବସି ତାକୁ ଚୁଲିରେ ରୋଷେଇଟା କରିଦିଏ। ତାପରେ ପୁଣି କ'ଣ ହେଉଛି ନାଇଁ, ଆପଣମାନେ ଯୋଡ଼ି ରୁହନ୍ତୁ।
ସେ କୁପାରୀ ପିଲା ସେ କ'ଣ କରନ୍ତି?
ର।
ଯଦି ଆପଣ ଡାଇରେକ୍ଟ
ଦୁର୍ଗା ଠିଆ କୁରକୁରି ଖାଉଛି, କୁରକୁରି ହବ, ପେଟ ପୁରିବ। ଚାଲ।
ପୁରା।
କଳା କଳା କହିଲା। କୁରକୁରୁ।
କେତେ ବଡ଼ ଆଳୁ?
ରାତି 9ଟା କି 9:30 ହବ ଫୋନ୍ କଲା। କହିଲା, ମା ଗୋଷ୍ଠୀ ହେଇଛି ଆଉ କପ୍ ଶୁଖିଦେବେ।
ହଉ।
ପାହାଡ଼ ଫୋନ୍ ଅଛି, ତୋ ନମ୍ବର କ'ଣ ହେଉଛି ଇଏ କରିକି ତୁ କହୁନୁ। ଯାହା ହଉ, ପୁଣି ତା ପାଖକୁ ସେ ଫୋନ୍ କଲା। ଇଏ ପୁଣି ଏଠି ରହିଲା ଗୋଟେ ମୋବାଇଲ ବି 6 7 ଜଣ ରହିଲା। ତାପରେ
ସାଙ୍ଗମାନେ, ମାଛ ରୋଷେଇ ସରିଯାଇଛି। ମାଛରେ ଗୋଟେ ରସା ବନେଇଥିଲି ଆଉ ମାଛ ଭଜା, ଆଉ ହେଉଛି ମାଛ ଯେଉଁ ସୋରିଷ ଦେଇକି ଟିକେ କରିଥିଲି, ତାର ଯେଉଁ ମୁଣ୍ଡ ଥିଲା। ଆଉ ସେଠି ହବି ଖାଇବାକୁ ବସିଥିଲେ, ମୁଁ ତାଙ୍କ ପାଇଁ ବାଢ଼ିକିନା ଦେଉଥିଲି। ଆଉ ଚାଲନ୍ତୁ ଯିବା ହବିଙ୍କୁ ଦେବା ବାଢ଼ି ଖାଇବା।
ମାତ୍ର ଏଇ ଦୁଇଟା। ହେଁ।